ସ୍ୱୟଂ ଜଗନ୍ନାଥଙ୍କୁ ମୁଁ ଦେଖିଲି। ତାପରେ 4 ଦିନ ପରେ ପୁଣି ଅଲ୍ଟ୍ରାସାଉଣ୍ଡ କଲା ପରେ ସ୍ପଷ୍ଟ ଭଲ ରିପୋର୍ଟ ଆସିଲା ଏବଂ ଭଗବାନ ଦୟାରୁ ଭଲ ସନ୍ତାନଟିଏ ଜନ୍ମ ହେଲା। ଆହୁରି ବି ବହୁତ ଅନେକ ଅନେକ ଆହୁରି ବହୁତ ବି ଅଛି, କହିବା ପାଇଁ ମଧ୍ୟ ଭାଷା ନାହିଁ।
ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ପ୍ରାୟ ଜଗନ୍ନାଥଙ୍କ ଡୋରି ଲାଗିଲେ ମୁଁ ବର୍ଷକୁ 50 ଥର ଖଣ୍ଡ ଆସେ। ଯାହା ହଉ, ଆଜି ମୋର ସୌଭାଗ୍ୟ।
ବର୍ଷକୁ 50, 12 ଚୌକ 48, ମାସକୁ 4 ଥର ପରେ ହେଲାଣି। ଆଁ, କେମିତି କ'ଣ ଆସ?
ସେ ପ୍ରଭୁଙ୍କ ଇଚ୍ଛା, ମୁଁ କିଛି କହିପାରେ ନା। ମୁଁ ହଠାତର ପ୍ରୋଗ୍ରାମ, ଆଜିର ଆସିବାର ନଥିଲା। ମୋର ଗୋଟେ ବନ୍ଧୁ।
କେବେଠାରୁ ଏମିତି ଆସୁଛ ବର୍ଷକୁ ଯୋଉ 50 ଥର?
ମୁଁ ଜଗନ୍ନାଥଙ୍କୁ ସ୍ୱୟଂକୁ ଦର୍ଶନ କରିବା ପରୁ ଆସି 50 ଥର, ପ୍ରାୟ 2-3 ବର୍ଷ ହେଲା।
ପ୍ରାୟ 2-3 ବର୍ଷ ହେଲାଣି, ନ ଆସିଲେ ରହିପାରୁନ। ଏଇ ଯୋଉ ଘଟଣା କହିଲ, ଏଇ 2-3 ବର୍ଷ ତଳର ଘଟଣା କି?
ଆଜ୍ଞା ହଁ, ମୋ ଝିଅକୁ ବର୍ତ୍ତମାନ 3 ବର୍ଷ 3.5 ବର୍ଷ ଚାଲିଛି। ମୋ ଝିଅ ହେବା ରହିବା ଠାରୁ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବା ଠାରୁ ମୋ ଶରୀର, ପ୍ରାଣ ଏବଂ ସବୁ ମୁଁ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛି।
ସେଇ ଦିନଠୁ ଜଗନ୍ନାଥଙ୍କ ପ୍ରତି ଗୋଟେ ମନୋଭାବ ଆସିଯାଇଛି, ଯୋଉଟାକି ନ ଆସିଲେ ରହିପାରୁନ।
ଆଜ୍ଞା।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହେଁ?
ମୁଁ ଏତିକି ସମସ୍ତ ଜଗନ୍ନାଥ ଭକ୍ତ ପ୍ରେମୀମାନଙ୍କୁ ନିବେଦନ କରିବି, ସମସ୍ତେ ଭଗବାନଙ୍କ ପ୍ରେମରେ ମଜିଯାଅ, ଭଜିଯାଅ, ତାଙ୍କ ଶରୀର ଚରଣାମୃତରେ ସମସ୍ତେ ଏକକାର କୁହ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ମୁଁ ଆଜ୍ଞା, ଆମର ତ ଟିଭି ନାହିଁ, କିନ୍ତୁ ମୋର ବନ୍ଧୁଙ୍କ ଘରେ ମୁଁ ବସି ଦେଖେ, ମୋତେ ବହୁତ ଭଲ ଲାଗେ। ମୁଁ ଆକର୍ଷିତ ହେଲି। ମୁଁ କହିଲି, ପ୍ରଭୁ କାଳିଆ, ମୁଁ ଯଦି ତୋର ଠିକ୍ ପୂଜାପାଠ କରୁଥିବି, ମୁଁ ଜୟ ଜଗନ୍ନାଥ ଟିଭିରେ ଭକ୍ତମାନଙ୍କୁ କିଛି ଅନୁଭୂତି କହିବି। ଯାହା ହଉ, ଆଜି ସେ ସୁଯୋଗ ଆସିଥିବାରୁ ମୁଁ ଜୟ ଜଗନ୍ନାଥ ଟିଭିକି ଅଶେଷ ଅଶେଷ ଭକ୍ତିପୂତ ପ୍ରଣାମ ଜଣାଉଛି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାଁ ହେଉଛି ତପନ ଖଣ୍ଡୁଆଳ, ପୁରୀ ଜିଲ୍ଲା ଜିଉନ୍ତି ଗ୍ରାମ, ଅସ୍ତରଙ୍ଗ ବ୍ଲକ। ଏ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ପାଖରେ ଆମେ ସଦାବେଳେ ତାଙ୍କରି ନିର୍ଦ୍ଦେଶ, ତାଙ୍କରି ଅନୁଭୂତି ନେଇ ବଞ୍ଚିବାକୁ ଚାହୁଁ। ପ୍ରଭୁଙ୍କୁ ମୋର ଗୋଟିଏ ଆକ୍ସିଡେଣ୍ଟ ହେଇଥିଲା, ମୁଁ ସେଇଠି ପ୍ରଭୁଙ୍କ ନାମ ଡାକି ଡାକି ଆସୁଥିଲି, କିନ୍ତୁ ଆକ୍ସିଡେଣ୍ଟରେ ଏମିତି ଘଟଣା ଘଟିଲା ଯେ କି ସମସ୍ତେ କହିଲେ ମରିଯାଇଛି, କିନ୍ତୁ ମୁଁ ସେପଟେ ପଡ଼ିଥିଲି। ମୋତେ ମେଡ଼ିକାଲ ନେଇଗଲେ। କିଛି ସମୟ 4 ଘଣ୍ଟା ପରେ ମୋର ହୋସ୍ ଫେରିଲା। ମୁଁ ସେହି ପ୍ରଭୁଙ୍କୁ ପୁଣି ସ୍ମରଣ କଲି, ପ୍ରଭୁ ମୁଁ କେଉଁଠି ଥିଲି, କ'ଣ ଏମିତି କାହିଁ ଆସିଲି, ମୋର ଗୋଟେ ବଡ଼ ଗ୍ରହ ବୋଧେ ଥିଲା, କଟିଗଲା। ଯାହା ହଉ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ମୁଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ପ୍ରଭୁଙ୍କ ପାଖରେ ଜଣାଣ କରୁଛି। ପ୍ରଭୁଙ୍କ ତ ଧନ୍ୟବାଦ ଦେବା ଆମର ଭୁଲ, କିନ୍ତୁ ପ୍ରଭୁଙ୍କ ଅନ୍ୱେଷଣରେ, ପ୍ରଭୁଙ୍କ ଶରଣରେ ରହିବା ପାଇଁ ସଦାବେଳେ ଚେଷ୍ଟା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ଦୁର୍ଘଟଣା କେବେର ଥିଲା?
2000 ମସିହାରେ ଆଜ୍ଞା।
2000 ମସିହାରେ କେମିତି କ'ଣ ହେଲା ଦୁର୍ଘଟଣା ହେଇଗଲା?
ମୁଁ କମ୍ପାନୀରୁ ଡ୍ୟୁଟିରୁ ଆସୁଥିଲି, ପଛପଟୁ ବସ୍ ଆସିକିରି ପିଟିଦେଲା। ଆମେ ବାଁ ପଟ ସାଇଡ଼ରେ ଆସୁଛି ଆଜ୍ଞା, ନାଇଁ ସାଇକେଲରେ, କିନ୍ତୁ ତାପରେ ସାଇକେଲ ପୁରା ଚୁନା, ତାର କିଛି ମିଳିଲାନି ଅଂଶ। ସାଇକେଲରେ ଥିବା ଆମର ଯେତେ ବ୍ୟାଗ୍ ଟିଫିନ୍ ତାର ବି କିଛି ପତା ମିଳିଲାନି। କିନ୍ତୁ ମୁଁ ସେପଟ ସାଇଡ଼ରେ ପଡ଼ିଥିଲି। ଏକ୍ସରସାଇଜ ମୋତେ ଏକ୍ସରେ କଲା ପରେ ମୋର ଦେଖିଲେ କିଛି ଫ୍ରାକ୍ଚର ହେଇନି, କିନ୍ତୁ ମୁଁ ଚୁଙ୍ଗୁଡ଼ି ମାଛ ପରି ବଙ୍କା ହେଇକିରି ପଡ଼ିଥିଲି। ମୋତେ କହିଲେ ଆଉ ତୁମେ ବଞ୍ଚିଛ ବୋଲି ଆମେ ଏକଥା କେବେ ଅନୁଭବ କରିପାରିନଥିଲୁ। ଯାହା ହଉ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆମେ ପ୍ରଭୁଙ୍କ ତାଙ୍କ ଶରଣ ପାଇଁ, ତାଙ୍କ ଆଶୀର୍ବାଦ ପାଇଁ ଆଜି ବଞ୍ଚିକିରି ତାଙ୍କ ଦ୍ୱାରକୁ ଆସିପାରୁଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା କେତେବେଳେ କିନ୍ତୁ ମୁଁ ମଠରେ ରୁହେ, ରୋହିଣୀକୁଣ୍ଡ ମଠ କାକଟପୁରରେ ରହୁଛି। ସପ୍ତାହେ ଥରେ ଯାଇ ଗାଁରେ ହନୁମାନ ଚାଳିଶା ଟିକେ କରୁଛୁ। ଆମ ହନୁମାନ ମନ୍ଦିରରେ, ଆମ ଶିବ ମନ୍ଦିର ଅଛି, ସେଠି ହନୁମାନ ଚାଳିଶା ଟିକେ କରୁଛୁ। ଯେତେବେଳେ ସମୟ ମିଳେ ପ୍ରଭୁଙ୍କ ଏଇ ଜଗନ୍ନାଥ ଟିଭିଙ୍କ ସିରିଏଲଟି ଦେଖୁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ମୁଣ୍ଡିଆ ନାହିଁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।
ଲୀଳା ଗିରିଜା ମହାଙ୍କୁଡ଼, ବ୍ରହ୍ମପୁର ଆସିଛି। ବ୍ରହ୍ମ ଗିରିଜା।
ଗିରିଜା, ବଢ଼ିଆ ନାଁଟିଏ ଗିରିଜା। ହିମାଳୟ କନ୍ୟା ଯୋଗୁଁ ତାଙ୍କ ନାଁ ଗିରିଜା। ଜୟ ଜୟ ଗିରିବର ରାଜ କିଶୋରୀ ବୋଲେ ଗିରିଜା। ହଁ, ରାଜକିଶୋରୀ, ଗିରିରାଜଙ୍କ କନ୍ୟା, ମା ପାର୍ବତୀଙ୍କ ନାଁ ଗିରିଜା। ଭଲ କଥାଟିଏ। ଗିରିଜା, ଶୈଳଜା, ଇଏ ସବୁ ନାଁ ଗୁଡ଼ିଏ, ସେସବୁ ଶୈଳପୁତ୍ରୀ। ଆଚ୍ଛା, ବ୍ରହ୍ମପୁରରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି କୁହନ୍ତୁ?
ଆଜ୍ଞା, ଦିନେ ମୋ ଘରେ କିଏ ନଥିଲା ବେଳେ ମୋ ପେଟ ବହୁତ କାଟିଲା।
ମୋ ପେଟ ବହୁତ କାଟିଲା। ମୁଁ କହିଲି, କାଳିଆ, ମୋ ସ୍ୱାମୀ ନାହାନ୍ତି, ମୁଁ କେମିତି ଯିବି, କ'ଣ କରି? କାଳିଆ, ମୋ ପେଟ ଜୋର ଟାଣ ହେଇଗଲାଣି ଆଜ୍ଞା। ମୁଁ ଏତେ ଡାକିଲି କାଳିଆ କାଳିଆ, କାନ୍ଦି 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 ଆଜ୍ଞା ମୋତେ ଗୋଟେ ଥରକରେ ପୁରା ନିଦ ହେଇଯାଇଛି। ମୁଁ ସେ ନିଦରେ ଉଠିଲା ବେଳୁ ମୋର ଆଉ ପେଟ କଟା ନାହିଁ। ମୁଁ କହିଲି, କାଳିଆ, ତମେ ଏକା ମୋର ସବୁ ଅଛ, ମୋର ଆଉ କିଏ ନାହିଁ, ତୁମେ ଏକା ଚଉବାହୁକା ଅଛ କାଳିଆ। ଆଉ ଦିନେ ଆଜ୍ଞା ଏମିତି ମାନେ ଘରେ ଗୋଟେ ଅସୁବିଧା ହେଲା, ମୁଁ କାଳିଆକୁ ଡାକିଲି। ମୁଁ କହିଲି, କାଳିଆ, ତମେ ଯଦି ଅଛ ମୋର କିଛି ନାହିଁ, ତୁମେ ଯଦି ଅଛ ମୋର ସବୁ କିଛି ଅଛି, କିନ୍ତୁ ତୁମ ଛଡ଼ା ମୋର ଆଉ କିଏ ନାହିଁ। ତୁମର ନଜର ମୋ ପରିବାର ଉପରେ ପଡ଼ିଥାଉ ସବୁଦିନେ। ସବୁ ସବୁ କାଳିଆ, ସବୁ ଛୋଟ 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 ଯେତିକି କଷ୍ଟ, ବଡ଼ ବଡ଼ କଷ୍ଟ କାଳିଆ ସବୁ ଉଦ୍ଧାର କରି ଆସିଛନ୍ତି ଆଜ୍ଞା। ସବୁ ଉଦ୍ଧାର। ଦେହ ପା ଦିନେ ଆଙ୍କୁ ହାର୍ନିଆ ଅପରେସନ୍ ହେଲା ଆଜ୍ଞା, ହାର୍ନିଆ ବାହାରିଲା, ମେଡ଼ିକାଲ ନେଲୁ, ମାନେ କାଲୁଆ ଧରିଲାନି। ଡକ୍ଟର କହିଲେ କାଲୁଆ ଧରିନି ମା, କ'ଣ କରିବା କ'ଣ ନାହିଁ। ମୁଁ କହିଲି, କାଳିଆ, ତମେ ଆଗା ଅଛ, ମୋ ଶଙ୍ଖା ସିନ୍ଦୁରକୁ ତମେ ଆଗା ଉଦ୍ଧାର କର, ମୋର ଆଉ କିଏ ନାହିଁ କାଳିଆ, ତମେ ବୁଝ। ଆଜି ବି କାଲିଠୁ ବି ଆସି ଆଉ ଗୋଟେ ବି ମାନସିକ କରିଅଛି, ସତେ ଯଦି କାଳିଆ ହେଇଥିବେ, ବଡ଼ ଦାଣ୍ଡ ଏ ଉପରେ ଅଛି, ମୁଁ ଆଜି ଇଏ କରୁଛି, ଭଗବାନ ଯଦି ବସିଥିବେ, କାଳିଆ ଜଗନ୍ନାଥ ସବୁ ଦୁଃଖ ଶୁଣୁଛନ୍ତି, ଏ ଦୁଃଖ ଯଦି ବୁଝିବେ, ମୋର ସବୁ ଇଏ କରିଦେବେ, ମୁଁ ଆଉ ଥରେ ଆସନ୍ତା ମାସ ନେକ୍ସଟ ମାସରେ ଆସିବି କାଳିଆ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଅଶେଷ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାଳିଆଙ୍କୁ ଡାକନ୍ତୁ, କାଳିଆ ଉପରେ ବିଶ୍ୱାସ ରଖନ୍ତୁ। କାଳିଆ ହିଁ ଆମର ସବୁ କିଛି, କାଳିଆ ହିଁ ଆମର 4 କୋଟି ଓଡ଼ିଆର ମଉଡ଼ମଣି, କାଳିଆ ହିଁ ଆମର ସବୁ କିଛି ଆଜ୍ଞା। କାଳିଆକୁ ଛାଡ଼ିଦେଲେ ଆମର ପତ୍ର ବି, ଗଛରୁ ପତ୍ରଟିଏ ବି ହଲେ ନାହିଁ।
ୟା ପୂର୍ବରୁ କେବେ ଆସିଥିଲେ?
ଆଜ୍ଞା, ଗଲା ବର୍ଷ ନୂଆ ବର୍ଷକୁ ଆସିଥିଲି। ଓଡ଼ିଆ ନାଇଁ, ଓଡ଼ିଆରେ। ହଁ, ଏ ଯେଉଁ 2000 ଫାଷ୍ଟ 26 ଜାନୁଆରୀ।
ଏଇଟା କ'ଣ ଓଡ଼ିଆ? ହଁ, ଇଂରାଜୀ ନୂଆ ବର୍ଷ। ହଉ, ଏଇଟା
ବାହାରିଥିଲା, ସ୍ପଣ୍ଡିଲାଇଟିସ୍ ବାହାରିଲା, ଫିଜିଓଥେରାପି ଗଲି। ଡକ୍ଟର କହିଲେ ଫିଜିଓଥେରାପି କରିବାକୁ ପଡ଼ିବ, ମେଡ଼ିସିନ ଖାଇବାକୁ ପଡ଼ିବ, ସକାଳୁ ଏକ୍ସରସାଇଜ କରିବାକୁ ପଡ଼ିବ। ମାନେ ଏମିତି ବାହାରିଛି ରଥଯାତ୍ରାକୁ ଆସିବା ପାଇଁ। ମୁଁ କହିଲି, କାଳିଆ, ମୁଁ ଆଉ ଯାଇପାରିନି ତୋ ପାଖକୁ, ମୋତେ ତ ଏମିତି କଷ୍ଟ ଦେଲୁଣୁ, ଆଉ କ'ଣ ଯାଇପାରି କାଳିଆ ଆଜ୍ଞା। ଏମିତି ଯାଇକି ମାନେ ଫିଜିଓଥେରାପି କଲି, ମେଡ଼ିସିନ ପତ୍ର ଖାଇଲି ଆଜ୍ଞା, ଏବେ ଆଉ ନାହିଁ। ଏଇଟା ଆଜ୍ଞା ଗୋଟେ ବର୍ଷ ଭିତରେ ହେଇଟା, ବର୍ଷ ଭିତରେ ମାନେ ପ୍ରାୟ 3-4 ଥର ଗଲି ଫିଜିଓଥେରାପି। ସାର୍ କହିଲେ କି ଯଦି ନ କମିଲା, ବେକଠୁ ଦି କାନ୍ଧ ପଳେଇ ଆସିଲା। ପଳେଇ ଆସିଲା ପରେ ସାର୍ କହିଲେ, ମା, ଆପଣଙ୍କ ଯଦି ନ କମିବ ଆଉ ତ ନେକ୍ସଟ ମାସରେ ଆସି। ଆଜ୍ଞା, ଏବେ 6-7 ମାସ କି 8 ମାସ ହେଲା ଆଉ ଯାଇନି। କାଳିଆ ମୋର ସବୁ କିଛି ଦୁଃଖ ଶୁଣୁଛନ୍ତି, କାଳିଆ ସମସ୍ତଙ୍କର ଦୁଃଖ ଶୁଣୁଥାଉ, ସମସ୍ତଙ୍କର ମଙ୍ଗଳ କରୁଥାନ୍ତୁ। କାଳିଆ ଉପରେ ଏତିକି ଭରସା।
ଆଜି ଦର୍ଶନ କରିସାରିଲେଣି?
ଆଜ୍ଞା, ଖୋଲା ଦର୍ଶନ ପୁରା, ଆଜି ପୁରା ଖୋଲା ଦର୍ଶନ। କାଳିଆକୁ ଏତିକି ନିବେଦନ, ମୋ ଦୁଃଖ କଷ୍ଟ, ସଂସାରର ସମସ୍ତଙ୍କର ଦୁଃଖ କଷ୍ଟ ସମସ୍ତଙ୍କର ହରଣ କରନ୍ତୁ। କାଳିଆ ବିନା ପତ୍ର ଝଡ଼େନି, ଭଗବାନ କାଳିଆ ଆମର ସବୁ କିଛି। ଏତିକି ଆଜ୍ଞା ନିବେଦନ।
କାଳିଆ ବିନା ପତ୍ର ଝଡ଼େନି, କାଳିଆ ଆମର ସବୁ କିଛି। ବଢ଼ିଆ କଥାଟିଏ ମା ଯେଉଁ କହିଲେ, କାରଣ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଝଡ଼ିଲା ପତ୍ର ବୃକ୍ଷ ଲାଗିଛି କାହିଁ। ଥରେ ଯେଉଁ ପତ୍ର ଝଡ଼ିଗଲା ତାକୁ ଆଉ ଗଛରେ ଲଗେଇ ପାରିବା ପ୍ରଶ୍ନ ଉଠୁନି। ତେଣୁ କାଳିଆ ହିଁ ସବୁ କିଛି। ଭଲ କଥା। ଏଇ ଯେଉଁ କାଳିଆ ନାଁଟା କାହିଁ ଏତେ ଭଲ ଲାଗିଲା?
କାଳିଆ ନାଁଟା ଆଜ୍ଞା ବହୁତ ଭଲ ଅଛି, ମାନେ ଅଭ୍ୟାସ ହେଇଲାଣି କାଳିଆ କାଳିଆ ଡାକିକିରି। ମୁଁ ଯେବେଠୁ ଜାଣିଲି, କେବେଠୁ ଜାଣିଲି, ପ୍ରାୟ ଆଜ୍ଞା ଗୋଟେ ଏବେ ମୁଁ ଜାଣିକିରି 7.5 8 ବର୍ଷ ହେଇଗଲାଣି। ମାନେ ମୋ ମୁଣ୍ଡକୁ ଜଣା ପଶି ନଥିଲା କାଳିଆ ଏମିତି ସବୁ ଇଏ କରେ। ମୁଁ ଯେବେଠୁ ଡାକିଲି କାଳିଆ କାଳିଆ ବୋଲି, ମୋର ସବୁ ଜିନିଷ ଏ ପୁଅ 7-8 ବର୍ଷ ହେଲା ପ୍ରାୟ କାଳିଆକୁ ମୋର ବହୁତ।
କ'ଣ ଗୋଟେ ହେଇପାରୁନଥିଲା, କାଳିଆ କାଳିଆ ଡାକିଲ ସେଇଟା ହେଇଗଲା। 7-8 ବର୍ଷ ତଳେ।
ଏବେ ତ ଆଜ୍ଞା ମାନେ ସବୁ ଜିନିଷରେ, ମାନେ କୌଣସି ଜିନିଷରେ ତାଙ୍କେ କିଛି ଅଭାବ ରଖିନାହାନ୍ତି ଆଜ୍ଞା। ଆଜ୍ଞା, ଆଙ୍କର ହାର୍ନିଆ ଅପରେସନଟା, ହଁ, ତା ପୂର୍ବରୁ ଦେହ ଖରାପ ହେଲା ମୋର। ତାପରେ ପିଲାମାନଙ୍କର ଯାହା କିଛି ଛୋଟ ଛୋଟ ଖରାପ ହେଇଛି, କାଳିଆ ମୁଁ କ'ଣ କରି କ'ଣ ନାହିଁ, ପିଲାର କେମିତି ଦେହ ଖରାପ ଆଜ୍ଞା କେମିତି ଭଲ କରିଦିଅ କାଳିଆ, ମୋର କିଏ ନାହିଁ, ମୁଁ କୁଆଡ଼େ ନେବି କ'ଣ କରି କାଳିଆ, ଯେତେ ଔଷଧ ହେଲେ ଖାଇଲା ଏଇଟା କମୁନି, କେମିତି କରି ଭଗବାନ ପିଲାମାନଙ୍କୁ କେମିତି ଭଲ ରଖ କାଳିଆ, ମୋର କିଏ ନାହିଁ, ମୁଁ କୁଆଡ଼େ ନେବି କ'ଣ କରି, କିଏ କୁଆଡ଼େ ରହୁନାହାନ୍ତି ଆଜ୍ଞା, ଦେହ ପା ଭଲ ରଖ କାଳିଆ, ମୋର ତମେ ଆଗା। ସାର୍ ବ୍ରହ୍ମପୁର ରହୁଛନ୍ତି ଯେ ଭୋଜି ରୋଷେଇ କରୁଛନ୍ତି। ହଁ, ନା ଆମେ ବି ବ୍ରହ୍ମପୁରରେ ଆଜ୍ଞା ରହୁଛୁ ଯେ। ହଁ, ନାଇଁ, ତାଙ୍କେ ପଳଉଛନ୍ତି ଆଜ୍ଞା ଭୋଜି ରୋଷେଇ କରିବାକୁ। ଆସିଲା ବେଳୁ ରାତି ଆଜ୍ଞା, ଆସିଲା ବେଳୁ ରାତି ହେଇଯାଉଛି, କେଉଁଦିନ 12ଟା କେଉଁଦିନ 1 ଏମିତି ରହୁଛି। ଦେହ ପା ଖରାପ ହେଇଯାଉଛି। ଆମ ଶାଶୁ ମାଆଙ୍କର ବି ହାର୍ଟ ଆଟାକ୍ ବାହାରିଲା, ତାଙ୍କୁ ନେଇ ଆପୋଲୋରେ ଜଏନ୍ କଲୁ। ତାଙ୍କେ ତ ବହୁତ ଦେଖୁଛନ୍ତି ଦିନ ରାତି କାଳିଆ କାଳିଆ କାଳିଆ, ଦିନ ରାତି। ସକାଳେ ଦେଖିବେ ଜୟ ଜଗନ୍ନାଥ ଚ୍ୟାନେଲ, ସନ୍ଧ୍ୟା ଆଳତି ହେଲେ ଦେଖିବେ, ସନ୍ଧ୍ୟା ଦେଇଦେ ଆଳତି ଦେଖୁ। କାଳିଆକୁ ଏତିକି ନିବେଦନ, କାଳିଆ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ ଭଗବାନ, ଏତିକି ପ୍ରାର୍ଥନା।
ଆଚ୍ଛା।
ଏଇ ଯେଉଁ ଜୟ ଜଗନ୍ନାଥ ଟିଭି କେତେବେଳେ ତମେ କହୁଛ ରାତିରୁ ଆରମ୍ଭ କରୁ, ସନ୍ଧ୍ୟାବେଳେ ଦେଖୁ, ତଥାପି କେତେବେଳେ ଦେଖିବାକୁ ସମୟ ମିଳିବ?
ଆମର 6ଟା, 7ଟା କି 8ଟା ଭିତରେ ଲାଗିବ। ସକାଳୁ ଆପଣଙ୍କର ଅନୁଭୂତି ଦେଖିବୁ, ଅନୁଭୂତି ଶୁଣୁ, ପୂଜା ହେବ, ଭଜନ କୀର୍ତ୍ତନ ଲାଗିଥିବ। ତାପରେ କେଉଁ ପିଲାମାନେ ଆସିଲେ ଆମର ଚେଞ୍ଜ କରିବେ, କ'ଣ ଟିକେ ଦେଖି।